Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first year EVS ACS 1 paper ଯାହାକୁ କୁହାହେଉଛି। ତ 2021 ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ ପେପର୍ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର। ଆଣ୍ଡ ଏମିତି ହିଁ ପ୍ରଶ୍ନ ଆସିବ ଆପଣଙ୍କର ସେମିଷ୍ଟର ପରୀକ୍ଷାରେ। ତ important video for all, arts ହୁଅନ୍ତୁ, କମର୍ସ ହୁଅନ୍ତୁ ଆଣ୍ଡ ସାଇନ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ଫାର୍ଷ୍ଟ ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣଙ୍କର କ୍ୱେଶ୍ଚନ୍ ପେପର୍ଟିକୁ, ଯାହାକି ରହିଛି ଆପଣଙ୍କର 2021 ଏନଭାଇରନମେଣ୍ଟାଲ ଷ୍ଟଡିଜ୍ କମ୍ପଲସରି ସବଜେକ୍ଟ। ଏଇଟା ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ। ଆଣ୍ଡ ପେପର୍ ହେଉଛି ACS 1 paper, full mark ରହିଛି 80, ଟାଇମ୍ ରହିବ 3 ଘଣ୍ଟା। ତ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ, ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଆପଣମାନେ ଆନ୍ସର୍ କରିବେ। ଓକେ, ତ ଫାର୍ଷ୍ଟ 1 ମାର୍କ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ, ଯାହାକି part 1, answer all the question, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ଏଠାରେ ଆପଣମାନଙ୍କର ରହିଛି ଦେଖନ୍ତୁ, fill in the blanks, A number ପଏଣ୍ଟରେ ଶୂନ୍ୟସ୍ଥାନ ପୂରଣ କର। ଓକେ, ତ ମୁଁ ଆପଣଙ୍କୁ ଓଡ଼ିଆରେ ପଢ଼ିକି ଶୁଣାଉଛି, ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ତ ଇଂଲିଶଟାକୁ ଆପଣମାନେ ନୋଟ୍ କରି ନେବେ। ଓକେ, ତ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପାର୍ଲାମେଣ୍ଟରେ ଡେସ୍ ମସିହାରେ ପାରିତ ହୋଇଥିଲା। ଏଇଟା ଆପଣଙ୍କର ଏ କ୍ୱେଶ୍ଚନ୍। ନମ୍ବର ବିରେ ଆସିଲା, ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ନିର୍ଗତ ହେବାରୁ ବା ହେବା ଯୋଗୁଁ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହେଉଛି। ଓକେ, ଆଣ୍ଡ ସି, ଓଡ଼ିଶା ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବଳ ଡେସ୍ ମସିହାରେ ଆପଣଙ୍କର ସ୍ଥାପିତ ହୋଇଥିଲା। ଆଣ୍ଡ ଡି, ଉପକୂଳ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ମୁଖ୍ୟତଃ ଡେସ୍ ଯୋଗୁଁ ହୋଇଥାଏ। ଓକେ, ତ ଗଲେ ଆପଣଙ୍କ ଡି ନମ୍ବର ପଏଣ୍ଟ ସେ। ଆଣ୍ଡ ଆସିଲା ଇ ନମ୍ବର ପଏଣ୍ଟ, ମଧୁମେହ ରୋଗ ଡେସ୍ ହରମୋନ୍ ଅଭାବରୁ ହୋଇଥାଏ। ଆଣ୍ଡ ଏଫ୍, କୋଭିଡ଼-19କୁ ରୋକିବାର ସବୁଠାରୁ ଫଳପ୍ରଦ ଉପାୟ ହେଉଛି ଡେସ୍। ତ କୋଭିଡ଼-19 ରିଗାର୍ଡ଼ିଂ ବି ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ। ଓକେ, ଆଣ୍ଡ ନମ୍ବର ବି, ଗୋଟିଏ ଶବ୍ଦର ଉତ୍ତର ଲେଖ। ତ 6ଟା ଡେସ୍ ପୂରଣ ଆସିଲା ଆଣ୍ଡ 6ଟା ଆପଣଙ୍କୁ ଗୋଟିଏ ଶବ୍ଦର ଉତ୍ତର ଦେବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ କ'ଣ ରହିଛି? ପରିସଂସ୍ଥାର ମୁଖ୍ୟ ଏବଂ ସକଳ ଶକ୍ତିର ଆଧାର ଡେସ୍ ବା କ'ଣ? ଓକେ, ଶବ୍ଦ ପ୍ରଦୂଷଣ ମାପିବାର ଏକକ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନୂତନ ଭାବେ ଜନ୍ମ ନେଇଥିବା ଜନସଂଖ୍ୟା ତାକୁ କ'ଣ ବୋଲି କୁହାଯାଏ? ଓକେ, ଆଣ୍ଡ ଆଉ ତିନିଟା ଆସିଲା ଆପଣମାନଙ୍କର ଦେଖିପାରୁଥିବେ। ଯେ ନମ୍ବର ରହିଲା, ସମ୍ଭବ କୋଭିଡ଼ ସଂକ୍ରମଣରୁ ବର୍ତ୍ତିବାକୁ କେତେ ଦିନର ପୃଥକାବାସ ଜରୁରୀ ଅଟେ? ଓକେ, ଆଣ୍ଡ ଆସିଲା ହେପାଟାଇଟିସ୍ ରୋଗରେ କେଉଁ ଅଙ୍ଗ ଆକ୍ରାନ୍ତ ହୋଇଥାଏ ବା ହୁଏ? ଆଣ୍ଡ ଆସିଲା ଆପଣଙ୍କର ଏଲ୍ ପଏଣ୍ଟରେ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀର ମୁଖ୍ୟ କିଏ? ତ ଏଇଟା ଆପଣମାନେ ଲେଖିବେ। ଓକେ, ତ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ସରିଗଲା। ଆଣ୍ଡ ବର୍ତ୍ତମାନ ଆସିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। ଓକେ, ତ answer any 8 questions, write your answer within 2 or 3 sentence. ତ ଯେକୌଣସି 8ଟି ପ୍ରଶ୍ନର ଉତ୍ତର 2 ବା 3ଟି ବାକ୍ୟରେ ଦେବା ପାଇଁ କୁହାଯାଇଛି। 2 ମାର୍କିଆ 8ଟା ସର୍ଟ କ୍ୱେଶ୍ଚନ୍ ଆସିବ। ଓକେ, ତ କ'ଣ କ'ଣ? ତ ଏଠାରେ ଆପଣମାନେ ଦେଖିପାରୁଥିବେ ଏ ନମ୍ବରରେ ରହିଛି ୟୁଟ୍ରୋଫିକେସନ୍ କ'ଣ, ଏ ବିଷୟରେ ଆପଣମାନେ ଡିସ୍କ୍ରାଇବ୍ କରିବେ। ଆଣ୍ଡ ଆପଣଙ୍କର ଜନସଂଖ୍ୟା ସାନ୍ଦ୍ରତା କ'ଣ, ତାପରେ ଆସିଲା ଆପଣଙ୍କର ପୁରୁଷ ବାନ୍ଧ୍ୟକରଣ କ'ଣ, ଆଣ୍ଟିବଡି କ'ଣ, ଆପଣଙ୍କର ସମୂହ ରୋଗ ପ୍ରତିରୋଧକ ଶକ୍ତି କ'ଣ, ଆପଣଙ୍କର ରକ୍ତଚାପ, ଉକ୍ତ ଚାପ କ'ଣ ବା ରକ୍ତଚାପ କ'ଣ କହିପାରିବେ। ଓକେ, ଆଣ୍ଡ ୱାଟର ସାଇକେଲ ଜଳଚକ୍ର କ'ଣ, ଆଣ୍ଡ ଆପଣଙ୍କର ହିଟ୍ ୱେଭ୍ ସାବଧାନତା କ'ଣ, ଆଣ୍ଡ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯେଉଁଟାକି ପୂର୍ବ ଚେତାବନୀ ପ୍ରଣାଳୀ କ'ଣ ରହିଛି। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ଲାଷ୍ଟରେ ରେଡ଼ିଓ ଆକ୍ଟିଭ୍ ପଲ୍ୟୁସନ୍, ବିକିରଣ ପ୍ରଦୂଷଣ କ'ଣ, ବୁଝିଗଲା। ଦେନ୍ ତାପରେ ଆସିଲା ଆପଣଙ୍କର ଭାଗ 3, ଯାହାକି 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ 24 ମାର୍କ ପାଇଁ। ଓକେ, ତ ଯେକୌଣସି 8ଟିର ପ୍ରଶ୍ନର ଉତ୍ତର ଦିଅ, 75ଟି ବା 75ଟି ଶବ୍ଦ ମଧ୍ୟରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ, ବୁଝିଗଲା। ତ ଫାର୍ଷ୍ଟ ରହିଛି କ'ଣ ଆପଣଙ୍କର ପରିସଂସ୍ଥା ଉତ୍ପାଦକ ଆଣ୍ଡ ସବୁଜ କୋଠରୀ ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ। ତ ଏଗୁଡ଼ା ମୁଁ ଆପଣମାନଙ୍କୁ ସେୟାର କରିବି ବହୁତ ଜଲ୍ଦି। Then C, the Forest Conservation Act, ଜଙ୍ଗଲ ସଂରକ୍ଷଣ ଆଇନ କ'ଣ, ଆପଣଙ୍କର ସହରୀକରଣ ସମାଜ ଉପରେ ପ୍ରଭାବ କ'ଣ ପଡ଼ୁଛି। ଓକେ, ଆଣ୍ଡ ଇରେ ଆସିଲା ବିଦ୍ୟୁତ ଚାଳିତ ଯାନ ବ୍ୟବହାରର ଉପକାରିତା କ'ଣ ହେଉଛି ବା କ'ଣ ହେଇଥାଏ। ଦେନ୍ ତାପରେ ଆସିଲା ଆପଣଙ୍କର ଏଫ୍ ନମ୍ବର ପଏଣ୍ଟରେ ରିଓ ଅର୍ଥ ସମିଟର ଏଜେଣ୍ଡା 21, ତ ସେଇଟା କ'ଣ, ଆପଣଙ୍କର ବିପର୍ଯ୍ୟୟ ପୂର୍ବର ତତ୍ପରତା କ'ଣ, ଦେନ୍ ସମ୍ପର୍କ ଅନୁରେଖଣ କ'ଣ ରହିଛି, ଦେନ୍ ଏଡ୍ସର ନିରାକରଣ କିପରି ଭାବରେ କରାଯାଇପାରିବ ସେ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ ୱିଦିନ୍ 75 ୱାର୍ଡ଼ସରେ। ଦେନ୍ ତାପରେ ଆସିଲା ଏଫ୍ ନମ୍ବର, ସ୍ୱାସ୍ଥ୍ୟ ଅପଦା ପ୍ରବନ୍ଧନରେ ଛାତ୍ରଛାତ୍ରୀଙ୍କ ଭୂମିକା କ'ଣ ରହିଛି। ଓକେ, ତ ଆପଣଙ୍କର 3 ମାର୍କିଆ ସର୍ଟ ଲଙ୍ଗ କ୍ୱେଶ୍ଚନ୍ ସରିଗଲା। ଏଣ୍ଡ ଆସିଲା ବର୍ତ୍ତମାନ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର 4ଟା ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ।
Answer all the question, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ଫାର୍ଷ୍ଟ ରହିଛି 4 ନମ୍ବର ପଏଣ୍ଟ ଦେଖୁଥିବେ, Describe the energy flow in ecosystem, ପରିସଂସ୍ଥାରେ ଶକ୍ତି ପ୍ରବାହ ବିଷୟରେ ବର୍ଣ୍ଣନା କର। ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି। ଦେନ୍ ଆସିଲା କିମ୍ବା Describe the source of effect and control of water pollution, କିମ୍ବା ଜଳ ପ୍ରଦୂଷଣର କାରଣ, ପ୍ରଭାବ ଓ ନିରାକରଣ ବର୍ଣ୍ଣନା କର। ତ ଏଇଟା ଭିତରୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଠିକ୍ ସେଭଳି ଆସିଲା 5 ନମ୍ବର ପଏଣ୍ଟରେ, Discuss causes and effects of pollution growth in India, population growth in India। ତ ଭାରତର ଜନସଂଖ୍ୟା ବୃଦ୍ଧିର କାରଣ ଓ ଫଳାଫଳ ଆଲୋଚନା କର। ଓକେ, ଆଣ୍ଡ କିମ୍ବା ଆପଣଙ୍କର ଅପସନ୍ ରହିଛି, Describe various step to be taken for sustainable development, ସତତ ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ତ ଏ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଣ୍ଡ ଆସିଲା 6 number point, Describe the institutional arrangement of disaster management, ତ ବିପର୍ଯ୍ୟୟ ପରିଚାଳନାର ସଂସ୍ଥାଗତ ବ୍ୟବସ୍ଥା ବର୍ଣ୍ଣନା କର, କିପରି ଭାବରେ ହେଇଥାଏ। କିମ୍ବା ରହିଛି ଆପଣଙ୍କର ସଂକ୍ଷିପ୍ତ ଟିପ୍ପଣୀ ଲେଖ, Write short notes on any two, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଯାହାକି ଦେଇଛି ଆପଣଙ୍କର ଦେଖିପାରୁଥିବେ NDMA କ'ଣ, ODRF team କ'ଣ, ବା ଆପଣଙ୍କର ସାଇକ୍ଲୋନ୍ ବାର୍ତ୍ତା କ'ଣ, କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ କ'ଣ, ସେ ବିଷୟରେ ଆପଣଙ୍କୁ ଆଲୋଚନା କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ 7 ନମ୍ବର ପଏଣ୍ଟ ରହିଲା ଆପଣଙ୍କର ଦେଖିପାରୁଥିବେ, Describe the causes and effects of floods, ବନ୍ୟାର କାରଣ ଏବଂ ପ୍ରକାର ବା ବନ୍ୟାର କାରଣ ଏବଂ ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। କିମ୍ବା Write short notes any two। Okay, ତ ଆପଣଙ୍କର ରହିଲା କ'ଣ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଯେଉଁଟାକି DDMA କ'ଣ, କିମ୍ବା ଆପଣଙ୍କର ରହିଲା ଡ୍ରଟ୍, ଯାହାକି ମରୁଡ଼ି ବିଷୟରେ ଲେଖିବା ପାଇଁ କୁହାଯାଇଛି, କିମ୍ବା ଆଟମୋସ୍ଫିୟର, କିମ୍ବା ଆପଣଙ୍କର ସଂକ୍ରାମକ ରୋଗ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଓକେ, ତ ଏଗୁଡ଼ା ସବୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ ଟୋଟାଲ୍ ରହିଛି ଆପଣଙ୍କର 8ଟା ରହିଛି, ତ 8ଟା ମଧ୍ୟରେ ଆପଣଙ୍କୁ 4ଟାରେ ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିଲା। ତ ଏଇଟା ଆପଣମାନଙ୍କୁ ସେୟାର କଲି ହେଉଛି +3 ଫାର୍ଷ୍ଟ ଇୟର୍ EVS ବା SSC 1 paper 2021ରେ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ ପେପର୍। ତ ଆପଣମାନଙ୍କୁ ସେୟାର କରିଦେଲି। ଆଣ୍ଡ ଆଶା କରୁଛି କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.